ସକାଳ ହେଲେ ସମସ୍ତେ ଭାବନ୍ତି ଫିନାନ୍ସିଆଲ ଆଡଭାଇଜର ମାନେ କେବଳ ଇନ୍ସୁରାନ୍ସ ସେଲ୍ କରନ୍ତି। ଆଉ କେହି କୁହନ୍ତି, ଏହା ତ ସେଲ୍ସ ଜବ୍, ଏଥିରେ ଫ୍ୟୁଚର କ'ଣ ଅଛି, ଲୋକେ ଶୁଣନ୍ତି ନାହିଁ। କିନ୍ତୁ ଆଜି ମୁଁ ଆପଣଙ୍କୁ ଦେଖେଇବି ଜଣେ ଫିନାନ୍ସିଆଲ ଆଡଭାଇଜରଙ୍କ ଗୋଟିଏ ସମ୍ପୂର୍ଣ୍ଣ ଦିନ କେମିତି କଟେ। ହେଇପାରେ ଆଜି ପରେ ଆପଣଙ୍କ ଏଇ ପ୍ରଫେସନ ପ୍ରତି ନା ଯାହା ଦୃଷ୍ଟିକୋଣ ଅଛି, ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ସୋ ମର୍ଣ୍ଣିଂ 6ଟାରେ ଷ୍ଟାର୍ଟ କରିବା। ସକାଳ 6ଟା ହେଲେ ଜଣେ ଫିନାନ୍ସିଆଲ ଆଡଭାଇଜରଙ୍କ ଦିନ ଅଫିସରୁ ଆରମ୍ଭ ହୁଏ ନାହିଁ, ନିଜକୁ ଇମ୍ପ୍ରୁଭ କରିବାରୁ ଆରମ୍ଭ ହୁଏ। Morning walk, reading, learning, planning, ଏସବୁର କାରଣ କ'ଣ? ଯିଏ ନିଜକୁ ଇମ୍ପ୍ରୁଭ କରିପାରେ, ସେ ଅନ୍ୟମାନଙ୍କ ଜୀବନକୁ ମଧ୍ୟ ଇମ୍ପ୍ରୁଭ କରିପାରେ। ଦିନ 9ଟା ବାଜିଲେ ଦିନ 9ଟାର ପ୍ଲାନ୍, ଆଜି କେଉଁ କ୍ଲାଏଣ୍ଟ ସହିତ ମିଟିଂ, କାହାର ଚାଇଲ୍ଡ ଏଜୁକେସନ ପ୍ଲାନ୍ ଦରକାର ଅଛି କି, କାହାର ରିଟାୟାରମେଣ୍ଟ ପ୍ଲାନ୍ ଦରକାର ଅଛି କି, ଆଉ କାହାର ଫ୍ୟାମିଲି ପ୍ରୋଟେକ୍ସନ। ସୋ ଏହା କେବଳ ଆପଏଣ୍ଟମେଣ୍ଟ ଲିଷ୍ଟ ନୁହେଁ, ଏହା ଅନେକ ପରିବାରର ଭବିଷ୍ୟତର ଗୋଟିଏ ଗୋଟିଏ ଦାୟିତ୍ୱ। ଦିନ 11ଟା ବାଜିଲେ ଜଣେ କ୍ଲାଏଣ୍ଟ ସହିତ ମିଟିଂ। ସେ ଭାବିଥିଲେ ଇନ୍ସୁରାନ୍ସ ମାନେ କେବଳ ପ୍ରିମିୟମ ଦବା, ବଟ୍ ଶେଷରେ ଡିସ୍କସନରେ ସେ ବୁଝିପାରିଲେ ଯେ ଇନ୍ସୁରାନ୍ସ ମାନେ ନିଜ ପରିବାରକୁ ଭଲ ପାଇବାର ଗୋଟିଏ ସମ୍ପୂର୍ଣ୍ଣ ଦାୟିତ୍ୱ। ସେହି ହସ, ସେହି ଟ୍ରଷ୍ଟ ଆଉ ସେଇ thank you, ଏହା କୌଣସି ସାଲାରୀ ସ୍ଲିପ୍ ଠାରୁ ବଡ଼ ନୁହେଁ, ଇଏ ଗୋଟେ ତାଠାରୁ ବଡ଼ ରିୱାର୍ଡ। ମୁଁ ଆପଣଙ୍କୁ ଗୋଟେ ସତ କଥା କହିବାକୁ ଚାହୁଁଛି। ଗୋଟିଏ ପରିବାର ଯେଉଁମାନେ ଭାବୁଥିଲେ ଆମକୁ ପ୍ଲାନିଂରେ କଣ କଣ ଦରକାର ଅଛି, କିଛି ବର୍ଷ ପରେ ହଠାତ୍ ଗୋଟେ ଅନଫରସିନ୍ ଇଭେଣ୍ଟ ହଉଛି ଆଉ ସେଇ ସମୟରେ ଫିନାନ୍ସିଆଲ ପ୍ଲାନିଂ ସେହି ପରିବାରକୁ ଆର୍ଥିକ ଭାବେ ଭାଙ୍ଗି ପଡିଥିବାରୁ ତାକୁ ବଞ୍ଚାଉଛି। ଆଉ ସେଦିନ ମୁଁ ଅନୁଭବ କଲି, ଆମେ କେବଳ ଫିନାନ୍ସିଆଲ ପ୍ରଡକ୍ଟ ତାଙ୍କୁ ଦଉନୁ, ଆମେ କଠିନ ସମୟରେ ଗୋଟିଏ ପରିବାର ପାଇଁ ଆଶାର ଆଧାର ହେଇପାରୁ। ସେହି ପରିବାରର ଆଖିରେ ଲୁହ ଥିଲା, କିନ୍ତୁ ସେମାନଙ୍କ ମନରେ ଗୋଟିଏ କଥା ଥିଲା, ଭଲ ହେଲା ଆମେ ସମୟରେ ପ୍ଲାନିଂ କରିଥିଲୁ। ସେହିଦିନ ମତେ ପୁଣି ଥରେ ବିଶ୍ୱାସ ଦେଲା ଯେ ଫିନାନ୍ସିଆଲ ଆଡଭାଇଜର ହେବା କେବଳ ଗୋଟିଏ ପ୍ରଫେସନ ନୁହେଁ, ଏହା ଗୋଟିଏ ରେସ୍ପନ୍ସିବିଲିଟି। ସୋ ଅନେକ ଲୋକ ଭାବନ୍ତି ଫିନାନ୍ସିଆଲ ଆଡଭାଇଜର ମାନେ କେବଳ ଇନକମ୍, କିନ୍ତୁ ମୋ ପାଇଁ ଏହାର ଅର୍ଥ ଗୋଟିଏ ଚାଇଲ୍ଡ ଏଜୁକେସନରେ ସାହାଯ୍ୟ କରିବା, ଗୋଟିଏ ବାପାଙ୍କ ରିଟାୟାରମେଣ୍ଟକୁ ସୁରକ୍ଷିତ କରିବା, ଗୋଟିଏ ମାଙ୍କ ଚିନ୍ତା କମେଇବା, ଆଉ ସବୁଠୁ ବଡ଼ ଗୋଟିଏ ଫ୍ୟାମିଲିର ଫ୍ୟୁଚରକୁ ସୁରକ୍ଷିତ କରିବା ଏବଂ ନିଜ ଟିମ୍ ମେମ୍ବର୍ସକୁ ଫିନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ କରିବା। ସୋ ଭାବନ୍ତୁ ଥରେ, ଏଇ ପ୍ରଫେସନ ମତେ କେବଳ ଯେ ଇନକମ୍ ଖାଲି ଦେଇନି, ମତେ ହଜାର ହଜାର ପରିବାର ସହିତ ଗୋଟେ ସମ୍ପର୍କ ଦେଇଛି, ରେସପେକ୍ଟ ଦେଇଛି ଏବଂ ଗୋଟିଏ ପର୍ପୋଜ ଦେଇଛି। ଆଜି ଯଦି ଆପଣ ଜବ୍ କରୁଛନ୍ତି, ବିଜନେସ୍ କରୁଛନ୍ତି କିମ୍ବା ହାଉସ ୱାଇଫ, ସୋ ଗୋଟିଏ ପ୍ରଶ୍ନ ନିଜକୁ ପଚାରନ୍ତୁ, ଆପଣ କେବଳ ନିଜ ପରିବାରର ଫ୍ୟୁଚର ବଦଳାଇବା ପାଇଁ ଚାହୁଁଛନ୍ତି ନା ଅନେକ ପରିବାରର ଜୀବନରେ ପଜିଟିଭ ଇମ୍ପାକ୍ଟ ସୃଷ୍ଟି କରିବାକୁ ଚାହୁଁଛନ୍ତି? ଯଦି ଆପଣଙ୍କ ଉତ୍ତର ହଁ, ତେବେ ହେଇପାରେ ଫିନାନ୍ସିଆଲ ଆଡଭାଇଜର କ୍ୟାରିୟର ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଅପରଚ୍ୟୁନିଟି ହେଇପାରେ। ଏହା କେବଳ ଏକ କ୍ୟାରିୟର ନୁହେଁ, ଏହା ଗୋଟିଏ ମିଶନ, ଯେଉଁଠାରେ ଆପଣ ଇନକମ୍ ମଧ୍ୟ କରନ୍ତି ଏବଂ ଇମ୍ପାକ୍ଟ ମଧ୍ୟ ସୃଷ୍ଟି କରନ୍ତି। ଯଦି ଆପଣ ଏହି କ୍ୟାରିୟର ବିଷୟରେ ଅଧିକା ଜାଣିବାକୁ ଚାହୁଁଛନ୍ତି, ସୋ କମେଣ୍ଟରେ ମୋତେ ଆଡଭାଇଜର ଲେଖନ୍ତୁ କିମ୍ବା ମୋତେ ଡାଇରେକ୍ଟ ମେସେଜ କରନ୍ତୁ। ମୁଁ ଖୁସିର ସହିତ ଆପଣଙ୍କୁ ଗାଇଡ କରିବି। ଯଦି ଏଇ ଭିଡିଓଟି ଆପଣଙ୍କୁ ଭଲ ଲାଗିଥାଏ, then definitely like, share and subscribe କରନ୍ତୁ ଚ୍ୟାନେଲକୁ। ଆଉ ସବୁଠୁ ବଡ଼ ଜିନିଷ ମନେ ରଖନ୍ତୁ, ସବୁଠାରୁ ମୂଲ୍ୟବାନ କ୍ୟାରିୟର ସେଇଟା ଯେଉଁଠାରେ ଆପଣଙ୍କ ସଫଳତା ସହିତ ଅନ୍ୟମାନଙ୍କ ଜୀବନ ମଧ୍ୟ ସୁରକ୍ଷିତ ହୁଏ। ସୋ ଧନ୍ୟବାଦ, ପୁଣି ଦେଖା ହବ ଆଉ ଏକ ନେକ୍ସଟ ଭିଡିଓରେ।